ଡ୍ୟାନ୍ସିଂ ଅନ୍ଦାଜ, ନାଲି ଶାଢୀ, ପୁଣି ସମ୍ବଲପୁରୀ ଗୀତ, ବିଇଓ ମ୍ୟାଡାମ ପୁରା ହିରୋଇନ। ଭାଇରାଲ ହେଉଛି ମାଲକାନଗିରି ଜିଲ୍ଲା କୁଡୁମୁଳୁ ଗୁମାର ବ୍ଲକ ଶିକ୍ଷାଧିକାରୀଙ୍କ ଡ୍ୟାନ୍ସିଂ ଭିଡିଓ। ସରକାରୀ ଅତିଥି ଭବନରେ ଜମିଲା ନାଚ ଗୀତର ଆସର। ସରକାରୀ ପଦବୀର ହେଉଛି ଅପବ୍ୟବହାର। ସମ୍ବଲପୁରୀ ଗୀତରେ ନାଚିଲେ, ଝୁମିଲେ, କାନ୍ଧକୁ କାନ୍ଧ ଲଗାଇ ଅମାନିଆଙ୍କ ଭଳି କରୁଛନ୍ତି କାମ। ମିଳିଥିବା ସୂଚନା ଅନୁସାରେ କୋଭିଡ କଟକଣାର ଧଜିଆ ଉଡାଇ ବିନା ମାସ୍କରେ ଏକାଧିକ ଲୋକଙ୍କୁ ଏକତ୍ରିତ କରି ଡ୍ୟାନ୍ସ କରିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓଟି ହେଉଛି ମାଲକାନଗିରି ଜିଲ୍ଲା କୁଡୁମୁଳୁ ଗୁମାର ବ୍ଲକ ଶିକ୍ଷାଧିକାରୀ ମ୍ୟାଡାମଙ୍କର। ଭିଡିଓଟି କେଉଁ ତାରିଖର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କରୋନା କଟକଣା ମଧ୍ୟରେ ହିଁ ଏହି ଭିଡିଓ ଉତ୍ତୋଳନ ହୋଇଥିବା ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଅତିଥି ଭବନରେ ସରକାରୀ କର୍ମଚାରୀ କିଭଳି ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏଥିପ୍ରତି କାହାର ନଜର ନାହିଁ? ତେବେ ଭିଡିଓରେ ସ୍ପଷ୍ଟ ରୂପେ ବାରି ହୋଇ ପଡୁଛି ବିଇଓ ମ୍ୟାଡାମ କିଭଳି ନିଜ କର୍ମଚାରୀଙ୍କୁ ଭିଡିକି ନାଚୁଛନ୍ତି। ଏହି ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମେ ବିଇଓ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ସରକାରୀ କର୍ମଚାରୀଙ୍କ ଉପରେ କି ପ୍ରକାର ତଦନ୍ତ ହେବ ଆଉ ପଦକ୍ଷେପ ନିଆଯିବ ନା ସରକାରୀ କର୍ମଚାରୀ ବୋଲି ଘଟଣାକୁ ଦବାଇ ଦିଆଯିବ, ତାହା ସମୟ କହିବ। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।